ମହିଳାମାନଙ୍କୁ ନିର୍ଯାତିତ କରିଥିଲେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିଲେ ଏବଂ ନାରୀ ନିର୍ଯାତନା କ୍ଷେତ୍ରରେ ସେଇଭଳି ଲୋକମାନେ ଆଜି ଏ କଥାକୁ ନେଇକି ରାଜନୀତି କରୁଛନ୍ତି। ସ୍ପଷ୍ଟ ଭାବେ ସବୁ ରାଜନୀତି ଦଳର ନେତୃତ୍ୱଙ୍କୁ କହି ରଖିବାକୁ ଚାହୁଁଛି, ଏ ଏକ ସମ୍ବେଦନଶୀଳ କଥା। ଏକ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରିବାକୁ ତଳକୁ ଓହ୍ଲାଇଛନ୍ତି, ଏ ଏକ ହାସ୍ୟାସ୍ପଦ କଥା। କେଉଁଠାରେ ନିର୍ଯାତିତ ହେବେ ନାହିଁ ସେ କଥାକୁ ଦେଖିବା, ସେମାନେ କୌଣସି ଜାଗାରେ ତାଙ୍କର ଅଧିକାରରୁ ବଞ୍ଚିତ ହେବେ ନାହିଁ ସେ ନାହିଁ। କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଛୁ, 100 ଦିନର ଏ ସରକାର ହେଇଛି ଓଡ଼ିଶାର ମାଆମାନଙ୍କୁ ଅଧିକାର ଦେବା ପାଇଁ। ଓଡ଼ିଶା ମହିଳାମାନଙ୍କୁ ତାଙ୍କର ଅଧିକାର ଦେବାରେ କେଉଁଠି ଯଦି ମହିଳାଙ୍କ ଉପରେ ଅତ୍ୟାଚାର ହେଲା, ନିଶ୍ଚିତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ଯିଏ ହେଇଥାଉ ନା କାହିଁକି। ଚୋର କହିବ ଯଦି ଚୋର ପଳାଉଛି, ତାହେଲେ ମୋର କିଛି କହିବାର ନାହିଁ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେତେବେଳେ ମହିଳାଙ୍କ ଉପରେ ଅଛି, ଯେଉଁମାନେ ନୀରବ ଥିଲେ ଆଜି ସେମାନଙ୍କର ମୁହଁ ଖୋଲା ଦେଖି ଓଡ଼ିଶା ଲୋକ ମଧ୍ୟ ଲଜ୍ଜିତ ହେଉଛନ୍ତି। ଏଭଳି ଯେତେବେଳେ ମହିଳାଙ୍କ ଉପରେ ଭ୍ରଷ୍ଟାଚାର ହେଇଛି, ଯେତେବେଳେ ମହିଳାଙ୍କ ଉପରେ କେଉଁଠି ନା କେଉଁଠି ଦୁର୍ନୀତି ଅନୀତି ହେଉ, ବିଶେଷରେ ମହିଳାମାନେ କିଭଳି ଭାବେ ନ୍ୟାୟ ପାଇବେ ସେ କଥାକୁ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରି ଦେଖିବେ। ଘଟଣାରେ ଦୋଷୀ କେବଳ ଦୋଷୀ ନୁହଁ, ଯେଉଁମାନେ ସେ ଘଟଣା ସହିତ ମଧ୍ୟ ସଂଶ୍ଳିଷ୍ଟ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳାମାନଙ୍କୁ ନିର୍ଯାତିତ କରିଥିଲେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିଲେ, ମହିଳାମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଥିଲେ। ଦିନ ଡେଭଲପମେଣ୍ଟ ଭିତରେ ଥାନାର 5 ଜଣ ଅଧିକାରୀ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, ତ ସ୍ପଷ୍ଟ ଭାବେ ଘୋଷଣା କରିସାରିଛନ୍ତି।